ଏହି କାହାଣୀ ଭିଏତନାମରେ ଯୁଦ୍ଧକୁ ଯାଇଥିବା ଜଣେ ସୈନିକଙ୍କ ବିଷୟରେ। ଯୁଦ୍ଧ ପରେ ଯେତେବେଳେ ସେ ଘରକୁ ଫେରିବାର ସମୟ ଆସିଲା, ସେତେବେଳେ ସେ ସାନ୍ ଫ୍ରାନ୍ସିସ୍କୋରୁ ପିତାମାତାଙ୍କୁ ଟେଲିଫୋନ୍ କରି କହିଥିଲେ, "ମା ଏବଂ ବାବା, ମୁଁ ଘରକୁ ଆସୁଛି। କିନ୍ତୁ ଘରକୁ ଆସିବା ପୂର୍ବରୁ ମୋତେ ତୁମକୁ ଗୋଟେ କଥା ପଚାରିବାର ଥିଲା। ମୋର ଏକ ସାଙ୍ଗ ଅଛି, ଯାହାକୁ ମୁଁ ମୋ ସହିତ ଘରକୁ ଆଣିବାକୁ ଚାହୁଁଛି। ମୁଁ ତାକୁ ଆଣିପାରିବି କି?" "ଅବଶ୍ୟ ପୁଅ, ଏହା କ'ଣ ପଚାରିବା କଥା? ଆମେ ତୁମ ସାଙ୍ଗକୁ ଭେଟି ବହୁତ ଖୁସି ହେବୁ," ପିତାମାତା ଉତ୍ତର ଦେଲେ। "କିନ୍ତୁ ବାବା, ଯୁଦ୍ଧରେ ସେ ଗୁରୁତର ଆହତ ହୋଇଥିଲେ। ସେ ଏକ ଲ୍ୟାଣ୍ଡମାଇନ୍ ଉପରେ ପାଦ ରଖି ସେଥିରେ ହାତ ଓ ଗୋଡ଼ ହରାଇଲେ। ସେ ଯାଇପାରିବେ ନାହିଁ। ତେଣୁ ମୁଁ ତାଙ୍କୁ ମୋ ସହ ରହିବାକୁ ଆଣିବାକୁ ଚାହୁଁଛି।" ଏହା ଶୁଣି ତାଙ୍କ ମା କହିଲେ, "ପୁଅ, ତୁମ ସାଙ୍ଗ ବିଷୟରେ ଜାଣିବା ପରେ ଆମେ ବହୁତ ଦୁଃଖିତ। ବୋଧହୁଏ ଆମେ ତାଙ୍କ ପାଇଁ ରହିବାକୁ ଏକ ସ୍ଥାନ ଦେଖିବା।" "ନା ମା, ମୁଁ ଚାହୁଁଛି ସେ ଆମ ସହିତ ରୁହନ୍ତୁ।" "କିନ୍ତୁ ପୁଅ, ବର୍ତ୍ତମାନ ବାପା ଯାହା କହିଲେ ଟିକେ ବୁଝ। ଏପରି ଅକ୍ଷମ ବ୍ୟକ୍ତି ଆମ ପାଇଁ କେତେଦିନ ବୋଝ ହେବେ? ବଞ୍ଚିବା ପାଇଁ ଆମର ନିଜ ଜୀବନ ଅଛି ଏବଂ ଆମେ ଚାହୁଁନାହୁଁ ଯେ ଏପରି କୌଣସି ପରିସ୍ଥିତି ଆମ ଜୀବନରେ ଆସୁ। ମୋ ମତରେ ତୁମେ ଏକୁଟିଆ ଘରକୁ ଆସ। ତୁମ ସାଙ୍ଗକୁ ସେଠାରେ ଛାଡ଼ିଦିଅ। ସେ ନିଜ ଜୀବନ ବଞ୍ଚିବା ପାଇଁ କିଛି ବାଟ ଖୋଜିବେ।" ସୈନିକ ଫୋନ୍ କାଟିଥିଲେ। କିଛି ଦିନ ପରେ ତାଙ୍କ ପିତାମାତା ସାନ୍ ଫ୍ରାନ୍ସିସ୍କୋ ପୋଲିସରୁ ଏକ ଖବର ଆସିଲା ଯେ ଏକ ବିଲ୍ଡିଂରୁ ଖସିଯିବା ପରେ ତାଙ୍କ ପୁଅର ମୃତ୍ୟୁ ହୋଇଛି। ପୋଲିସର ସୂଚନା ଅନୁସାରେ ଏହା ଏକ ଆତ୍ମହତ୍ୟା ମାମଲା। ଦୁଃଖୀ ପିତାମାତା ତୁରନ୍ତ ସାନ୍ ଫ୍ରାନ୍ସିସ୍କୋକୁ ବିମାନ ବୁକ୍ କରି ସେଠାରେ ପହଞ୍ଚିଲେ। ସେଠାରେ ତାଙ୍କ ପୁଅକୁ ଚିହ୍ନିଥିଲେ, କିନ୍ତୁ ତାଙ୍କ ପୁଅର କେବଳ ଗୋଟେ ବାହୁ ଏବଂ ଗୋଟିଏ ଗୋଡ଼ ଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ବନ୍ଧୁଗଣ, ଏହି କାହାଣୀରେ ପିତାମାତାମାନେ ଆମମାନଙ୍କ ପରି ଅନ୍ୟମାନଙ୍କୁ ନିଜର ଭାବିବା ଆବଶ୍ୟକ। ଯେଉଁମାନେ ସେମାନଙ୍କ ସୁବିଧାକୁ ସର୍ବାଧିକ ଗୁରୁତ୍ୱ ଦିଅନ୍ତି, ସେମାନେ ଦୁଃଖ ପାଆନ୍ତି। କିନ୍ତୁ ବେଳେବେଳେ ଏହି ଆଚରଣ ହେତୁ ଏପରି ପରିସ୍ଥିତି ସେମାନଙ୍କ ସାମ୍ନାରେ ସୃଷ୍ଟି ହୁଏ, ଯେତେବେଳେ ସେମାନଙ୍କୁ ଅନୁତାପ କରିବାକୁ ପଡ଼େ।